ନାରୀମାନେ ଅବଳା ନୁହେଁ, ନାରୀମାନେ ଦୁର୍ବଳା ନୁହେଁ। ଆମେ ନାରୀ ଶକ୍ତି ଏକ ହେବା, ଏ ଦୁର୍ନୀତି ସମାଜରୁ ଭ୍ରଷ୍ଟାଚାରକୁ ଦୂରେଇ ଦେବା।
ନାରୀ ଶକ୍ତି ଏକ ହେବା, ଏ ଦୁର୍ନୀତି ସମାଜରୁ ଭ୍ରଷ୍ଟାଚାରକୁ ଦୂରେଇ ଦେବା। ଆଜି ନାରୀମାନେ ପଛରେ କାହିଁକି? ନାରୀମାନେ ଦୁର୍ବଳା ନୁହନ୍ତି, ନାରୀମାନେ ସବଳା ନୁହନ୍ତି। ନାରୀ ସହିଷ୍ଣୁ, ନାରୀମାନେ ସହନଶୀଳତା। ଆଜି ଏଭଳି କିଛି ଚିନ୍ତାଧାରା ନେଇକି ଆସିଛନ୍ତି ସମାଜସେବୀ ଶୁଭଶ୍ରୀ ମହାପାତ୍ର, ଯିଏକି ସମ୍ଭବ ଚାରିଟେବୁଲ ଟ୍ରଷ୍ଟର ଜଣେ ସଦସ୍ୟା। ପୂର୍ବରୁ ମଧ୍ୟ ଆମେ ତାଙ୍କ ପ୍ରତିକ୍ରିୟା ନେଇଥିଲୁ। ସେ ଆଜି ପ୍ରତିକ୍ରିୟାରେ ରଖିବେ ସମାଜ ପ୍ରତି ନାରୀର କେତେ ଗୁରୁତ୍ୱ ରହିଛି, ନାରୀ କ'ଣ ସେ ବିଷୟରେ ଆଜି କହିବାକୁ ଚାହୁଁଛନ୍ତି। ତ ତାଙ୍କ ପ୍ରତିକ୍ରିୟା ନେବା, ସେ ନେଇ କ'ଣ ପ୍ରତିକ୍ରିୟା ରଖୁଛନ୍ତି ଦେଖିବା। ତ ଆପଣଙ୍କୁ ସ୍ୱାଗତ କରୁଛି ପ୍ରତିଦିନ ଟିଭିକୁ।
ମୁଁ ପ୍ରଥମେ ପ୍ରତିଦିନ ଟିଭିକୁ ଧନ୍ୟବାଦ ଜଣାଉଛି। ମୋ ନାଁ ଶୁଭଶ୍ରୀ ମହାପାତ୍ର, ଗ୍ରାମ ସବଳକଣା, ବ୍ଲକ ମାହାଙ୍ଗା, ଜିଲ୍ଲା କଟକ। ମୁଁ ଜଣେ ସମାଜସେବୀ ରୂପେ ସମ୍ଭବ ଚାରିଟେବୁଲ ଟ୍ରଷ୍ଟରେ କାର୍ଯ୍ୟ କରୁଛି। ସମାଜର ଉନ୍ନତି ହିଁ ମୋର ପ୍ରଥମ ଲକ୍ଷ୍ୟ। ଯେଉଁ ଜାଗାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନାରୀକୁ ଏତେ ମାନ୍ୟତା ଦିଅନ୍ତି ଆଉ ଏତେ ସମ୍ମାନ ଦିଅନ୍ତି, ସେ କଥା କହିଲେ ଅତ୍ୟୁକ୍ତି ହେବ ନାହିଁ। ନାରୀମାନଙ୍କୁ ସବୁ ସ୍ଥାନରେ ଆଗରେ ରଖିବାର ଜଣେ ଆଦର୍ଶ ମହିଳା ଅଛନ୍ତି, ସେ ଆମର ଅତି ପରିଚିତ। ସେ ହେଉଛନ୍ତି ଶ୍ରୀମତୀ ସୁଜାତା କାର୍ତ୍ତିକେୟନ ମ୍ୟାମ୍। ମୁଁ ତାଙ୍କୁ ହୃଦୟରୁ ପ୍ରଣାମ ଜଣାଉଛି। ସେ ଆମ ନାରୀମାନଙ୍କ ପାଇଁ ଗୋଟେ ଉଦାହରଣ। ସେ ସବୁବେଳେ ନାରୀଙ୍କୁ କୁହନ୍ତି, ଆମେ ଆଗକୁ ଯିବା, କିଛି ଭଲ କାମ କରିବା। ନାରୀମାନେ ଯେ ଆମେ କେବଳ ଘରେ ରହିବା ତା ନୁହେଁ, ଆମର ବି ସମାଜ ପ୍ରତି କିଛି କର୍ତ୍ତବ୍ୟ ଅଛି, ଆମେ ସେଟାକୁ ପାଳନ କରିବା। ଆଉ ଜଣେ ବ୍ୟକ୍ତିତ୍ୱ ହେଉଛନ୍ତି କୁରୁଜଙ୍ଗା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ କମଳାକାନ୍ତ ଦାସ। ତାଙ୍କୁ ବାବୁନନା ରୂପ ନାଁରେ ସମସ୍ତେ ଜାଣନ୍ତି। ସେ ଆମ ପଞ୍ଚାୟତର ସମସ୍ତ ନାରୀମାନଙ୍କୁ ଉତ୍ସାହ ଦିଅନ୍ତି, ପ୍ରୋତ୍ସାହିତ କରନ୍ତି। ସବୁ ପଞ୍ଚାୟତର ନାରୀ ଯଦି ଆଗକୁ ଯାଇପାରିବେ, ଆମ ପଞ୍ଚାୟତର ନାରୀ କାହିଁକି ପଛରେ ରହିବେ? ଆମେ ବି ଆଗକୁ ଯିବା। ସେ ଉତ୍ସାହ ପାଇଲେ, ନାରୀମାନେ କିଛି ଉତ୍ସାହ ପାଇଲେ ପ୍ରକୃତ ଗୋଟେ ପାହାଚ ଉପରେ ପାହାଚ ଚଢ଼ିବାକୁ ଇଚ୍ଛା କରନ୍ତି। କାହାର ବି ପ୍ରେରଣା ଆମକୁ ସବୁବେଳେ ଆଗକୁ ନିଏ, ପଛକୁ ନୁହେଁ। ଯଦି ନାରୀମାନଙ୍କୁ ଏତେ ମାନ୍ୟତା ଦିଆଯାଉଛି, ତାହେଲେ ଆଜି ନାରୀ କାହିଁକି ପଛରେ ରହିବେ? ନାରୀମାନେ ଅବଳା ନୁହେଁ, ନାରୀମାନେ ଦୁର୍ବଳା ନୁହେଁ। ଆମେ ନାରୀ ଶକ୍ତି ଏକ ହେବା, ଏ ଦୁର୍ନୀତି ସମାଜରୁ ଭ୍ରଷ୍ଟାଚାରକୁ ଦୂରେଇ ଦେବା। ନାରୀ ସହିଷ୍ଣୁ, ନାରୀ ପାଖରେ ସହନଶୀଳତା ଗୁଣ ଅଛି, ଆଉ ନାରୀ ପାଖରେ ଏତେ ଧୈର୍ଯ୍ୟ ଅଛି। ସେଥିପାଇଁ ତ ନାରୀ ଆଜି ଗୋଟେ ମା ଦୁର୍ଗା, ମା ଲକ୍ଷ୍ମୀଙ୍କ ପରେ ବି ଆଜି ନାରୀ ପାରେ। ସେଇ ସହନଶୀଳତା ଯୋଗୁଁ ନାରୀକି ବହୁତ ଜାଗାରେ, ନାରୀ ଯେତେ ଦୁଃଖରେ ଥିଲେ ବି ସେ ତା ନିଜ ଧୈର୍ଯ୍ୟ ଆଉ ସହନଶୀଳତା ପାଇଁ ନାରୀ ସବୁକିଛି ସହିଯାଏ। ସେଥିପାଇଁ ତାକୁ ଆମେ ମା ବୋଲି, ମାର ଶବ୍ଦର ଅର୍ଥ ଆପଣମାନେ ବି ଜାଣିଛନ୍ତି, ମୁଁ ବି ଜାଣିଛି। ତା ଅର୍ଥ ବୁଝିଲେ ବହୁତ ବଡ଼। ମୁଁ ସମସ୍ତ ନାରୀମାନଙ୍କୁ କହୁଛି, ସମାଜ ପାଇଁ କିଛି କରିବା। ଏ ସମାଜ ହେଉଛି ଆମର, ତା ପାଇଁ କିଛି କରିବାର କର୍ତ୍ତବ୍ୟ ହିଁ ଆମ ପାଖରେ ହିଁ ଅଛି। ଆମେ କିଛି ସମାଜ ପାଇଁ କରିକି ଆମ ସମାଜର ନାଁ ରଖିବା। ଜୟ ଜଗନ୍ନାଥ।
ପ୍ରଥମ କଥା ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି, ଯେଉଁ ନାରୀମାନଙ୍କୁ ନେଇ ଏଭଳି ଚିନ୍ତାଧାରା ଆପଣଙ୍କ ମନରେ କ'ଣ ପାଇଁ ଆସିଲା?
କାହିଁକି ନା ନାରୀ ଆଗରୁ ଥିଲା ସମୟ ନାରୀମାନଙ୍କୁ ପାଠ ପଢ଼ା ଯାଉନଥିଲା। ନାରୀମାନେ ବହୁତ କମ୍ ପାଠରୁ ଘର ଲୋକ କହୁଥିଲେ, ନାଇଁ ସେ ଝିଅଟେ ଏତେ କ'ଣ ପାଠ ପଢ଼ିବ। ଆଜି ଯଦି ଆମକୁ ଏତେ ସମସ୍ତେ ପ୍ରୋତ୍ସାହନ ଦେଉଛନ୍ତି, ନାଇଁ ନାରୀ ପାଇଁ ସବୁ ସୁବିଧା, ନାରୀ ପାଇଁ ସବୁ ଯେତେବେଳେ ସୁବିଧା ହେଉଛି, ତ ନାରୀ କାହିଁକି ଆଗକୁ ଯିବନି? କାହିଁକି ନାରୀ ଆଜି ପଛରେ ରହିବ? ନାରୀ ପୁରୁଷଙ୍କର ଯେତିକି ସମାଜରେ ସ୍ଥାନ ଅଛି, ନାରୀର ବି ସେତିକି ସ୍ଥାନ ଅଛି। ତେଣୁକରି ନାରୀ ପୁରୁଷ ଏକ। ନାରୀକି ଆମେ ସେତିକି ସୁଯୋଗ ଦେବା, ନାରୀ ଆଗକୁ ଯାଇପାରିବ, ଏ ସମାଜ ପାଇଁ କିଛି କରିପାରିବ।
ଆପଣ ଦେଖୁଥିଲେ ନାରୀମାନଙ୍କୁ ନେଇ କିଭଳି ଭାବରେ ଚିନ୍ତାଧାରା ଭରି ରହିଛି ଶୁଭଶ୍ରୀ ମହାପାତ୍ରଙ୍କ ଭିତରେ। ଏଇଭଳି ଚିନ୍ତାଧାରା ସମସ୍ତଙ୍କ ପାଖରେ ରହିବା ଦରକାର, କାରଣ ନାରୀମାନେ ସମାଜରେ ଏବେ ଗୋଟିଏ ନାରୀମାନେ ସମାଜରେ ଏକ ମୁଖ୍ୟ ଭୂମିକା କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଆଜି ବି ଏମିତି ନାରୀ ଅଛନ୍ତି ଯେଉଁମାନେ ଆଗକୁ ଯିବାକୁ ଚାହୁଁଛନ୍ତି, କିନ୍ତୁ ଅର୍ଥ ତାଙ୍କର ବାଧକ ସାଜୁଛି ଆଉ ମାନସିକ ଯନ୍ତ୍ରଣା ମଧ୍ୟ ତାଙ୍କୁ ମିଳୁଛି, ଯେଉଁଥିପାଇଁ ସେ ପଛଘୁଞ୍ଚା ଦେଉଛନ୍ତି। ଆମେ ଯଦି ସମସ୍ତେ ଏକ ହେବା, ଆମେ ଯଦି ସମସ୍ତେ ମିଳିମିଶି ସାଥ ଦେବା, ସମାଜ ପରସ୍ପର ପ୍ରତି ଛିଡ଼ା ହେବା, ପରସ୍ପରକୁ ସାହାଯ୍ୟ କରିବା, ତେବେ ନାରୀମାନେ ବି ଆଗକୁ ଯାଇପାରିବେ।
ନାରୀମାନେ କେବଳ ଘରେ ରୋଷେଇ କରିବା ପାଇଁ ନୁହେଁ, ନାରୀମାନେ ଆଗକୁ ଯିବା ପାଇଁ, ନାରୀମାନେ କିଛି କରିବା ପାଇଁ, ନାରୀମାନେ କିଛି ସମାଜରେ କିଛି କରିକି ଦେଖାଇବା ପାଇଁ ତାଙ୍କର ସ୍ଥାନ ରହିଛି। ଏଇଭଳି ଭାବରେ ଚିନ୍ତାଧାରା ଯେଉଁ ଆଣିଛନ୍ତି ଶୁଭଶ୍ରୀ ମହାପାତ୍ର, ସତରେ ଏକ ନିଆରା ଚିନ୍ତାଧାରା ଆଉ ସମାଜରେ ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି କରିବ, ନାରୀମାନେ ଆଗକୁ କାହିଁକି ନୁହେଁ, ନାରୀମାନେ ଆଗକୁ କ'ଣ ପାଇଁ ଯିବେ ନାହିଁ। ମାହାଙ୍ଗାରୁ ଲକ୍ଷ୍ମଣ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।